ଖୋଜୁଛି ମାଧପୁର। ଏହା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁର, ଯାହା ଆଡ଼େଣୀଗଡ଼ ପଞ୍ଚାୟତର ମାଧପୁର ଅଞ୍ଚଳ ଏବଂ ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ଯେଉଁ NH 57 ମୁଖ୍ୟ ରାସ୍ତା ଏବଂ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଏଇଠୁ ସଂଯୋଗ ହୋଇଛି। ଫୁଲବାଣୀ ଦେଇ ବ୍ରହ୍ମପୁର ସହିତ ମଧ୍ୟ ସଂଯୋଗ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବିକାଶ ହୋଇପାରୁନି ଏହି ମାଧପୁର ଅଞ୍ଚଳ ଏବଂ ମାଧପୁର ଛକ। ତ ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ମାଧପୁରର ବିକାଶ କ'ଣ ଦରକାର ଏବଂ କାହିଁକି ଆଜି ପର୍ଯ୍ୟନ୍ତ ପଡ଼ି ରହିଛି ବିକାଶ ଆଢ଼ୁଆଳରେ। କ'ଣ କହିବେ ଆଜ୍ଞା, ମାଧପୁରର କ'ଣ କ'ଣ ଅସୁବିଧା ରହିଛି ଆଉ ବିକାଶ କେତେ ଦୂର ରହିଛି?
ଆଜ୍ଞା ନମସ୍କାର। ପ୍ରକୃତରେ ବୌଦ୍ଧ ଜିଲ୍ଲାର ଆଡ଼େନୀଗଡ଼ ପଞ୍ଚାୟତର ମୁଖ୍ୟ ଜାଗା ହେଉଛି ମାଧପୁର, ଯେଉଁଟାକି ମାନେ ଆମ ବୌଦ୍ଧ ଆଡ଼େନୀଗଡ଼ ପଞ୍ଚାୟତ 25 ଖଣ୍ଡ ଗାଁ ଯଦି ଅଛି, 19 ଖଣ୍ଡ ଗାଁ ମାଧପୁର ଉପରେ ଡିପେଣ୍ଡ କରେ। ଏଇଟା ଯେଉଁ ଜଙ୍ଗଲ ପାହାଡ଼ ଘେରା ଗାଁ ଗୁଡ଼ା ଅଛନ୍ତି, ସମସ୍ତେ ସକାଳ ପାଇଲେ ମାଧପୁର ଆସି ପହଞ୍ଚନ୍ତି। ଦ୍ୱିତୀୟ କଥା ହେଉଛି, ମାଧପୁର ଏମିତି ଗୋଟେ ଜାଗା ଯେଉଁଟାକି ମାନେ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବାଟା, କଟକ ଭୁବନେଶ୍ୱର ସହିତ ପଶ୍ଚିମ ଓଡ଼ିଶାକୁ ଏବଂ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରିବାର ମୁଖ୍ୟ ସ୍ଥାନ ହେଉଛି ମାଧପୁର। କିନ୍ତୁ ଏଇଠି କୌଣସି ପ୍ରକାର ବିକାଶ ହେଇପାରିଲା ନାହିଁ, ଯେଉଁଟାକି ମାନେ ସ୍ଥାନୀୟ ଲୋକମାନେ ଜୀବନ ଜୀବିକା ପାଇଁ, ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଯେଉଁ 57 ନମ୍ବର ରାଜପଥ ଅଛି, ତା'ର ରାସ୍ତା କଡ଼ରେ ଯେଉଁ ଦୋକାନ ଗୁଡ଼ାକ, ଛୋଟ ମୋଟ ଦୋକାନ, ଉଠା ଦୋକାନ କରାଯାଇଥିଲା, ଆମର ପୂର୍ବ କଲେକ୍ଟର ଲଲାଟେନ୍ଦୁ ମିଶ୍ର ଏଇଟାକୁ ସମ୍ପ୍ରସାରଣ କରିବା ପାଇଁ, ଲୋକଙ୍କର ଜୀବିକା ପାଇଁ ଏଇଟା ଭାବିଥିଲେ ମାର୍କେଟ କମ୍ପ୍ଲେକ୍ସ କରିବା। ଆଉ ଏଇଟା ଗୋଟେ ବୌଦ୍ଧ ମୂର୍ତ୍ତି ମଧ୍ୟ କରିଦେଇଥିଲେ, ଯେଉଁ ବୌଦ୍ଧ ମୂର୍ତ୍ତି ତାର ଚାରିପଟେ ବସଷ୍ଟାଣ୍ଡଟା ହେବ, ବସଷ୍ଟାଣ୍ଡ ହେବ, ବୁଲି ବୁଲି ଗାଡ଼ି ଯିବ। କିନ୍ତୁ ବଡ଼ ଦୁଃଖର କଥା ଆଜ୍ଞା, ବୌଦ୍ଧ ଜିଲ୍ଲାର ବୌଦ୍ଧ ମୂର୍ତ୍ତି ବୌଦ୍ଧ ମାନଙ୍କ ପାଇଁ ଗୋଟେ ସମ୍ମାନ ସୂଚକ ଜିନିଷ, ତାକୁ ଆଜି ଏମିତି ଭାବରେ ଅବହେଳିତ କରିଛନ୍ତି, ଯେଉଁଟାକି ମିଶ୍ର ଆଜ୍ଞା ଯଦି କଲେକ୍ଟର ଥିଲେ, ବୌଦ୍ଧ ଜିଲ୍ଲାରେ ଏମିତି ମୂର୍ତ୍ତି ତିନି ଚାରିଟା, ଆପଣ ସୋନପୁର ଦେଖନ୍ତୁ, ମନମୁଣ୍ଡା ଦେଖନ୍ତୁ, ବୌଦ୍ଧରେ ଦେଖନ୍ତୁ, ମାଧପୁରରେ ଦେଖନ୍ତୁ, ଏଇ ମୂର୍ତ୍ତି ତିଆରି ହେଇଛି। କିନ୍ତୁ ମୁଁ କାହିଁ ଲକ୍ଷ୍ୟ କରୁଛି, ଏଇଟା ବୌଦ୍ଧ ମୂର୍ତ୍ତିକୁ ଗୋଟେ ଅବମାନନା କରାଯାଉଛି, ତାର ରକ୍ଷଣାବେକ୍ଷଣ ନାହିଁ। ସେଠି ଯେଉଁ ପ୍ରକାର ବର୍ତ୍ତମାନ ପରିସ୍ଥିତି ଆସି ପହଞ୍ଚୁଛି, ସେଠି କୁକୁର ବିଲେଇଠୁ ଧରି ଅସାମାଜିକ ଯୁବକମାନଙ୍କର ବସ୍ତି ଚାଲିଛି। ଆଉ ବିଶେଷ କରି ମାଧପୁର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗା ଅଛି, ଯେଉଁଠିକି ସେଇଠି ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଯେଉଁ ରାତି ଅଧରେ ଆଗକୁ ଗୋଟେ ବିଟ୍ ହାଉସ୍ ଚାଲିଥିଲା ପୋଲିସ ପାଇଁ ସୁରକ୍ଷା ଦୃଷ୍ଟିରୁ, ଏଇଟା ବିଟ୍ ହାଉସ୍ର ବନ୍ଦୋବସ୍ତ ମଧ୍ୟ ସେ ମଧ୍ୟ ଉଠିଗଲା। ଏଇଠି ପାନୀୟ ଜଳର ବନ୍ଦୋବସ୍ତ ନାହିଁ, ଯେଉଁମାନେ ଯାତ୍ରୀମାନେ ହଇରାଣ ହରକତ ହେଉଛେ, ଅପଦସ୍ଥ ହେଉଛେ। ତ ତେଣୁ ଏଥିରେ ନିହାତି ଆବଶ୍ୟକ ଅଛି ପାନୀୟ ଜଳର ଯୋଗାଣ ପାଇଁ, ଯେଉଁଟା ଆମେ ଯେଉଁ ପ୍ରତ୍ୟେକ ବସ୍ ଷ୍ଟାଣ୍ଡ ଗୁଡ଼ାକରେ ରହୁଛି। ଏଇଟା ଶୌଚାଳୟର ବନ୍ଦୋବସ୍ତ ଦରକାର, ଷ୍ଟ୍ରିଟ୍ ଲାଇଟ୍ର ବନ୍ଦୋବସ୍ତ ଦରକାର। ଆଉ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ପାଇଁ ଏଇଟା ଯଦି ମାର୍କେଟ କମ୍ପ୍ଲେକ୍ସ କରାଯାଇ ଏଇ ଯେଉଁ ଛକର ଉନ୍ନତି କରାଯାଆନ୍ତା, ନିଶ୍ଚିତ ଭାବରେ ଆମେ ମାଧପୁର ସହିତ ଏଇ ଅଞ୍ଚଳର ଉନ୍ନତି ହୁଅନ୍ତା।
ଅନ୍ୟପଟେ ଯଦି କହିବା ଆଜ୍ଞା, ଯେ ଆପଣ କହୁଥିଲେ ମାଧପୁରରେ ପାଖାପାଖି ଆଡ଼େଣୀଗଡ଼ ହେଉଛି ଉପାନ୍ତ ଅଞ୍ଚଳ। ଏହି ଉପାନ୍ତ ଅଞ୍ଚଳର 17ରୁ 19 ଖଣ୍ଡ ଗାଁ ମାଧପୁର ଉପରେ ନିର୍ଭର କରନ୍ତି ଏବଂ ଉପାନ୍ତ ଅଞ୍ଚଳରେ ଆମେ ସଦାବେଳେ ଦେଖି ଆସିଛୁ ଯେ ଗୁଣି ଗାରେଡ଼ି ଉପରେ ଭରସା ରଖନ୍ତି। ଏଇଠାରେ ମେଡ଼ିକାଲ ଦରକାର ନା ଦରକାର ନାହିଁ?
ଏଥିପାଇଁ ତ ଆମେ ଦୀର୍ଘ ଦିନ ହେଲା ଜିଲ୍ଲା ପ୍ରଶାସନିକକୁ କହି ଆସିଛେ, ଯେହେତୁ କି ଆଡ଼େନୀଗଡ଼ ଆମର CSC ଅଛି, ଆଟଲିଷ୍ଟ ଭୌଗୋଳିକ ଦୃଷ୍ଟିକୋଣରୁ ଆଉ ଆଦିବାସୀ ଅଞ୍ଚଳ ବହୁଳ ପାହାଡ଼ିଆ ଇଲାକା ହିସାବରେ ଏଇଟା ଗୋଟେ NM centre କରିବା ପାଇଁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନିକ ତା ଉପରେ ଦୃଷ୍ଟି ଦେଇନାହାନ୍ତି କି ତା ଗୁରୁତ୍ୱ ଦେଉନାହାନ୍ତି। ଯାହାଫଳରେ କି ଏଇଠି ଯଦିଓ ଗୋଟେ ହୋମିଓପାଥିକ ହସ୍ପିଟାଲ ଅଛି, ତା ଉପରେ ଲୋକଙ୍କର ସେତେଟା ଭରସା ରହୁନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛେ ଯେ ଏଇଠି ଆଟଲିଷ୍ଟ ଗୋଟିଏ ଆମର NM ଆଉ ଇଏ ଦୁଇଟା ଡାକ୍ତର ଷ୍ଟାଫ୍ ରହିଲେ ଏଇ ଅଞ୍ଚଳର ଯେଉଁ ଅଗଣିତ ଜନସାଧାରଣ ଅପଦସ୍ଥ ହେଉଛେ, ଅନ୍ୟ ମାନେ ଅସମୟରେ ସେବା ଟିକେ ପାଇପାରୁନାହାନ୍ତି, ଅନ୍ତତଃ ପକ୍ଷେ ଆମେ ଠିକ୍ ଟାଇମ୍ରେ ସେବା ପାଇପାରନ୍ତୁ।
ହଁ, ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖୁଥିଲେ ଗ୍ରାମବାସୀ ତରଫରୁ ଯେ ଏହି ଜାଗାରେ ନିହାତି ପକ୍ଷେ ଶୌଚାଳୟର ଆବଶ୍ୟକତା ରହିଛି, ପାନୀୟ ଜଳର ଆବଶ୍ୟକତା ରହିଛି, ଷ୍ଟ୍ରିଟ୍ ଲାଇଟ୍ର ଆବଶ୍ୟକତା ରହିଛି। ଅନ୍ୟପଟେ ଯାହା କୁହାଯାଉଥିଲା ଏକ ପୋଲିସ ବିଟ୍ ହାଉସ୍ ଥିଲା, ସେହି ବିଟ୍ ହାଉସ୍ର ମଧ୍ୟ ଆବଶ୍ୟକତା ରହିଛି। କାରଣ ଏଇ ଜାଗାଟା ହେଉଛି ତିନୋ ଗୋଟି ଛକକୁ ନେଇ ଗଠିତ ଏବଂ ଏପଟେ ଯଦି କହିବା ଆମେ ଦକ୍ଷିଣକୁ ଫୁଲବାଣୀ ସହିତ ଏପଟେ ବ୍ରହ୍ମପୁର ଏବଂ ପୂର୍ବକୁ ଭୁବନେଶ୍ୱର, କଟକ ଏବଂ ପଶ୍ଚିମକୁ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ କରୁଛି। ତ ଅନ୍ୟପଟେ ଆଉ କ'ଣ ଅସୁବିଧା ରହିଛି? ଆଉ ଆଜ୍ଞା, କ'ଣ କହିବେ ଯେ କାହିଁକି ଏ ଜାଗାରେ ଠିଆ ହେଇଛନ୍ତି? କାରଣ ଅସୁବିଧା ହେଉଛି?
ଦେଖନ୍ତୁ ଆଜ୍ଞା, ଆମେ ଫୁଲବାଣୀରୁ ଭୁବନେଶ୍ୱର, କଟକ ଯାଉ କି ପୁରୀ ଯାଉ, କିନ୍ତୁ ଆମକୁ ଯିବା ଆସିବା ପାଇଁ ମାଧପୁରରେ ଷ୍ଟାଣ୍ଡ ନାହିଁ। ବସିବା ପାଇଁ ଭାରି ଅସୁବିଧା ହେଉଛି। ଛକ ମଝିରେ ଠିଆ ହେଲେ ଗାଡ଼ି ମଟରର ସମ୍ମୁଖୀନ ଅସୁବିଧା ହେଉଛି। ତେଣୁକରି ବସଷ୍ଟାଣ୍ଡ ଦରକାର। ଆଉ ଲୋକଙ୍କୁ ସୁବିଧା ଦେଲେ, ବିକାଶ କଲେ ଆମକୁ ଲାଭବାନ ହେଇପାରିବୁ।
ଦେଖ, ବସଷ୍ଟାଣ୍ଡର ସୁବିଧା ମଧ୍ୟ ନାହିଁ। ତ ଜରୁରୀ ହୋଇପଡ଼ିଛି ମାଧପୁରଠାରେ ବସଷ୍ଟାଣ୍ଡ ସହିତ ଶୌଚାଳୟ, ଏପଟେ ଯଦି କହିବା ବିଟ୍ ହାଉସ୍ ଏବଂ ପାନୀୟ ଜଳର ବ୍ୟବସ୍ଥା। ଏହା ନିହାତି ମୌଳିକ ଅଧିକାର ଅଛି ଏହି ସ୍ଥାନର ବାସିନ୍ଦାଙ୍କ। ତ ଦେଖାଯାଉ ଖବର ପ୍ରସାରଣ ପରେ ବୌଦ୍ଧ ପ୍ରଶାସନ କେତେ ତତ୍ପରତା ଦେଖାଉଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.